ପୁଣି ଚିହ୍ନଟ ହୋଇଛନ୍ତି 3 କରୋନା ଆକ୍ରାନ୍ତ। 3 ଜଣଙ୍କ ମଧ୍ୟରୁ 2 ଜଣ ଚିଲିକା ବ୍ଲକ ବାଲୁଗାଁ ଅଞ୍ଚଳର ହୋଇଥିବା ବେଳେ ପ୍ରଥମ କରୋନା ପଜିଟିଭ ବେଗୁନିଆ ବ୍ଲକ ହଜ ପଞ୍ଚାୟତ କାଳଚୁଆପାଟଣାର ହୋଇଥିବା ଜଣାପଡ଼ିଛି। ଆକ୍ରାନ୍ତ ଜଣକୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ପଞ୍ଚାୟତରେ ପ୍ରଶାସନ ପକ୍ଷରୁ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି। ଆକ୍ରାନ୍ତ ଜଣକ ତାମିଲନାଡୁରୁ ଗତ ଫେବୃଆରୀ 25 ତାରିଖରେ ଆସିଥିବା ଜଣାପଡ଼ିଛି। ତେବେ ଆକ୍ରାନ୍ତ ଚିହ୍ନଟ ହେବା ପରେ ଆସନ୍ତା 72 ଘଣ୍ଟା ପର୍ଯ୍ୟନ୍ତ ହଜ ପଞ୍ଚାୟତକୁ ସଟ୍‌ଡାଉନ ଘୋଷଣା କରିଛନ୍ତି ସରପଞ୍ଚ।
କରୋନା ପଜିଟିଭଙ୍କ ସଂଖ୍ୟା ପୁଣି ବୃଦ୍ଧି ପାଇଛି। ଖୋର୍ଦ୍ଧାରେ ଆଉ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆମେ ଅଛୁ ବେଗୁନିଆ ବ୍ଲକ ହଜ ପଞ୍ଚାୟତ କାଳୁଚୁଆପାଟଣା ଗାଁରେ, ଯେଉଁଠି ଆକ୍ରାନ୍ତ ଜଣକ ଚିହ୍ନଟ ହୋଇଛନ୍ତି ଏବଂ ଯାହା ତଥ୍ୟ ଜଣାପଡ଼ିଛି ଯେ ସେ ତାମିଲନାଡ଼ୁରୁ ଫେରିଥିଲେ ଫେବୃଆରୀ 25 ତାରିଖରେ। ଏ ଫେରିବା ପରେ ତାଙ୍କ ଦେହରେ ଏ ସଂକ୍ରମଣ ଦେଖାଦେଇନଥିଲା ଏବଂ ଯେତେବେଳେ ସ୍ୱାବ୍ ନମୁନା ପରୀକ୍ଷା କରିବାକୁ ଯାଇଥିଲା, ସେତେବେଳେ ତାଙ୍କର ପଜିଟିଭ୍ ଆସିଥିଲା। ଆଉ ଆସିବା ପରେ ବର୍ତ୍ତମାନ ଗାଁରେ ସ୍ୱାସ୍ଥ୍ୟକର୍ମୀ ପହଞ୍ଚି ଘରକୁ ଘର ବୁଲି ସମସ୍ତଙ୍କର ତଥ୍ୟ ସଂଗ୍ରହ କରାଯାଉଛି ଏବଂ ପୁରା ଗାଁକୁ ଏକ ପ୍ରକାର ବନ୍ଦୀ କରାଯାଇଛି। ସରପଞ୍ଚ ସଟ୍‌ଡାଉନ୍ ଘୋଷଣା କରିଛନ୍ତି ପୁରା ଗାଁକୁ, ପଞ୍ଚାୟତକୁ, ଏବଂ ପୁରା ଗାଁରେ ଭୟର ବାତାବରଣ ଖେଳିଯାଇଛି। ଗାଁରେ କେହି ହେଲେ ଘରୁ ବାହାରୁ ନାହାନ୍ତି। ଅନ୍ୟପଟେ ପୋଲିସ ପହଞ୍ଚି ସରଜମିନ ତଦନ୍ତ କରିଛି ଏବଂ ଯେଉଁ କରୋନା ପଜିଟିଭ୍ ତାଙ୍କୁ ନେଇ ସମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କ'ଣ କହିବେ ଆଜ୍ଞା, କେତେ ଭୟଭୀତ ଆପଣଙ୍କ ପଞ୍ଚାୟତରେ ଗୋଟେ କରୋନା ପଜିଟିଭ୍ ବାହାରିଲା ପରେ?
ଆମ ପଞ୍ଚାୟତରେ ବର୍ତ୍ତମାନ ନୂଆକିରି କରୋନା ପଜିଟିଭିଟି ବାହାରିଲା। ସିଏ ବର୍ତ୍ତମାନ ଯେଉଁ ତାମିଲନାଡ଼ୁରୁ ବର୍ତ୍ତମାନ 3 ମାସ ହେଲା ଫେରିଲାଣି। ଆମେ ସିଏ 3 ମାସ ଭିତରେ ଆଜି ଯାଏଁ ତା ଦେହରେ ବାହାରି ନଥିଲା। ଏବେ ନମୁନା ପରୀକ୍ଷା ପରେ ଜଣାପଡ଼ିଲା ସେ ପଜିଟିଭ୍। ଆମେ ସମସ୍ତେ ଭୟଭୀତ ଅଛୁ। ବର୍ତ୍ତମାନ ଆମେ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ ଯେ ଇଏ ତ ପେସେଣ୍ଟକୁ ନେଲେ ନେଲେ, ଟୋଟାଲ ସମସ୍ତଙ୍କର ଏ ପଞ୍ଚାୟତ ଯାକ ରକ୍ତ ନମୁନା ପରୀକ୍ଷା କରାଯାଉ। ଆହୁରି ବି ଅନେକ ପଜିଟିଭ୍ ଏଠି ବାହାରିବ।
ନିହାତି ଭାବରେ ଯେମିତି କହୁଥିଲେ କି ଯେ ପୁରା ପଞ୍ଚାୟତକୁ ବିଶୋଧନ କରାଯାଉ ଏବଂ ପଞ୍ଚାୟତର ସମସ୍ତ ସଦସ୍ୟଙ୍କର ସ୍ୱାବ୍ ନମୁନା ପରୀକ୍ଷା କରାଯାଉ, କାରଣ ଜଣେ ଯଦି 3 ମାସ ପରେ ପଜିଟିଭ୍ ବାହାରୁଛି, ତାହେଲେ ଏ ସଂକ୍ରମଣ କେତେ ବ୍ୟାପିଥିବ। ଅନ୍ୟପଟେ ଯଦି ଦେଖିବା, ଯେଉଁ ସନ୍ଦିଗ୍ଧ ଯେ ପଜିଟିଭ୍ ବାହାରିଛନ୍ତି, ସେମାନେ ତାଙ୍କର କ'ଣ ରହିଛି କଣ୍ଟାକ୍ଟ ଟ୍ରେସିଂ, ତାକୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ପ୍ରଶାସନ ପହଞ୍ଚି ତଦନ୍ତ ଆରମ୍ଭ କରିସାରିଲେଣି ଏବଂ ପୋଲିସ ପହଞ୍ଚି ଗ୍ରାମବାସୀଙ୍କୁ ସଚେତନ କରିଛି। ପୁରା ଗାଁ ଦେଖନ୍ତୁ ଖାଁ ଖାଁ ରହିଛି, ପୁରା ସୁନସାନ ରହିଛି। କରୋନା ଯୁଦ୍ଧରେ ଏମାନେ ସମସ୍ତେ ସଚେତନ ଅଛନ୍ତି ଏବଂ ନିହାତି ଭାବରେ ଆମେ ଆଶା ରଖିବା ଯେ ଏହି ସଂକ୍ରମଣ ଏଇଠି ସୀମିତ ରହିବା ଆବଶ୍ୟକ ରହିଛି, କାହିଁକିନା ଯେଉଁ ସରକାର ନିୟମ କରିଛନ୍ତି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଏ ନିୟମ ଯଦି ସମସ୍ତେ ପାଳନ କରିବେ, ନିହାତି ଭାବରେ ଏ ସଂକ୍ରମଣ ଠାରୁ ଦୂରେଇ ରହିହେବ ଏବଂ କରୋନା ହାରିବ, ଭାରତ ଜିତିବ। ଖୋର୍ଦ୍ଧା କାଳୁଚୁଆ ପାଟଣାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।